ସରକାରୀ ନିୟମ ଯୋଉଟା ନିୟମ, କିନ୍ତୁ ଗରିବ ଲୋକଟି ତାକୁ ପୁଣି ଦୟା କରିବେ ନା ନାଇଁ? ଗରିବ ଲୋକଟା, ସ୍ତ୍ରୀ ଲୋକଟା ଯିବ କୁଆଡେ? ନାଇଁ ସାର୍, ସେଇଟା ମ୍ୟାଡାମ ଭୁଲ। କିନ୍ତୁ ସମସ୍ତେ ରହିଛନ୍ତି ହେଲେ ଆମେ ରହିନୁ। ସମସ୍ତେ ରହିବାରୁ ଆମେ ରହିଲୁ।
ରିଟାୟାର୍ଡ ହେଇସାରିଲାଣି, ସେ ତ ତା ପେନସନ, ହଁ, ରିଟାୟାର୍ଡ ହେଇସାରିଲାଣି। ସେ କେମିତି ଭଡା ଦଉଛି ଏଠି? ଯଦି ଭଡା ଦେଲା, ମାନେ ରିଟାୟାର୍ଡ କୁ ରିଟାୟାର୍ଡ ପଇସା ପାଇକିନା, ପୁଣି ଭଡା ପଇସା ପାଇନା, ମାନେ ସିଏ ହେଇଯିବ ମାନେ ପଇସା ବାଲା ଲୋକ ବୋଲି ତାକୁ ନିଆ ଅଛି। ଆମେ ଗରିବ ଲୋକ, ଖଟି ଖାଇବା ଲୋକ ବୋଲି ଆମକୁ ନିଆ ନାହିଁ। ସେମାନେ ସବୁ ଦଉଛି, କିଏ କହୁଛି ଆମେ 5000, କିଏ 2000, 3000, କିଏ ଏମିତି କଣ କେତେ ଦଉଛି, ତାଙ୍କ ଭିତରେ ସେ ଖେଳ ଚାଲୁଛି। ଆମେ କିନ୍ତୁ ଆଜ୍ଞା ଖେଳ ବିଷୟରେ କହିଲେ ମୁଁ ବି ସିରିଜ ଟିକେ ହାତ ଜନା କହୁଛି, ନିଆଁ ସମସ୍ତଙ୍କୁ ନାଇଁ କର। ଏଇ ଏନ୍ଏଫ ରେ କିଛି ନିଆଁ ହଉନି। ମୁଁ ସତ କଥା କହୁଛି। ଆପଣ ଯାହା ବି ମତେ ତ କହିବେ, ମୁଁ ସବୁଠିକି ଯିବାକୁ ରାଜି ଅଛି। ଏନ୍ଏଫ ରେ କିଛି ନିଆ ହଉନି, ସବୁ ପଇସାରେ ଖେଳ ଚାଲୁଛି। ଜଣେ ପଥର ବନ୍ଦର ରହିବ, ଜଣେ ଘରେ ନିଜେ ପୁଅ ବୋହୂକୁ ରହିବ, ଜଣେ ଝିଅ ଜଣକି ଧନ ରହିବ। କଣ ପାଇଁ? ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କଣ ତାକୁ ନିଆ ଅଛି? ଆମେ କାମ ପାଇଁ ଟିକେ ମୂଲିଆ କାମ କରୁଥିଲୁ, ଆମକୁ ନିଆ ନାହିଁ।
10 ଜଣ ଅଛନ୍ତି, ସେ କଣ ପଇସା ଦେଇକିନି ରହୁଛନ୍ତି? ପଇସା କେହି ଦଉନାହାନ୍ତି। ସମସ୍ତେ ଏଠି ସାର୍ ମାଗଣା ରହୁଛନ୍ତି। ପାତ୍ର ଅନ୍ତର କରାଯାଉଛି। ଏଠି ସାର୍ ବିଜନେସ୍ ଟାଇପର କାମ କରାହଉଛି। ଯାହାର ପଇସା ଯିଏ ଦେଇଦେଲା, ତା ଆଡେ ଖେଳ କରୁଛନ୍ତି। ଆମେ ଗରିବ ଲୋକ, ଆମେ ପଇସା ଦେଇପାରୁନୁ, ଆମ ଆଡେ କୁଆଡେ ଖେଳ କରିବେ? ଆମକୁ ବାହା କେବେ?
କିନ୍ତୁ ଆଜ୍ଞା, ଏଇଠି 12ଟି କ୍ୱାର୍ଟରରୁ ନ୍ୟାୟଟା କାହାକୁ କାହାକୁ ଆପଣ ଦେଲେ? ଯଦି ଆପଣ ନ୍ୟାୟ ଦଉତି, କାହା କାହାକୁ ନ୍ୟାୟ ଦେଲେ? ନ୍ୟାୟ କାହାକୁ ଦେଲେନି?
କିଏ ଆଣିକି ରଖିଥିଲା?
ନାଇଁ ସାର୍, ମୋ ସ୍ୱାମୀ 30-40 ବର୍ଷ ସେଲୁନ ଦେଇଥିଲେ, ସେଲୁନ ଦେଇଥିଲେ, ସମସ୍ତେ ଜାଣିଛନ୍ତି। ଏଠି ସିଏ ହାର୍ଟ କରି ସାର୍, ମୁଁ ସିଏ ଗଲା ପରେ, ହାର୍ଟ କରି ଗଲା ପରେ ମୁଁ ଏଠି ରହୁଥିଲି, ଭଡାକୁ ରହୁଥିଲି ଆଗରୁ ସାର୍।
କାହାକୁ ଭଡା ଦଉଥିଲେ?
ନାଇଁ, କାହାକୁ ଭଡା ନା, ଆଗରୁ ଭଡା ଦେଇକି ସେ ଚାଳ ଘର ମାନକେ ରହୁଥିଲି। ସେ ଗଲା ପରେ 1800 ଟଙ୍କା ଦେଇକି ଆଡଜଷ୍ଟ ଘରେ ଏମିତି ରହୁଥିଲି।
କେତେ ପଇସା ଭଡା? 1500 ଟଙ୍କା?
ହଜାର, ହଁ। ସେମିତି ଆମେ ତ ଦବା ଇଏ ନଥିଲା। ସିଏ ହାର୍ଟ କରି ଗଲା ପରେ ମୁଁ ସେଠି ଭଙ୍ଗା ଘର ଥିଲା, କବାଟ ଫବାଟ ନଥିଲା, ମୁଁ ଆଣିକି ଲଗେଇକି ଏଠି ରହିଥିଲି। ନିହାତି ସରକାରୀ ନିୟମ ଯୋଉଟା ନିୟମ, କିନ୍ତୁ ଗରିବ ଲୋକଟି ତାକୁ ପୁଣି ଦୟା କରିବେ ନା ନାଇଁ? ଗରିବ ଲୋକଟା, ସ୍ତ୍ରୀ ଲୋକଟା ଯିବ କୁଆଡେ? ନାଇଁ, କିଛି ନାଇଁ। ଥଇଥାନ ଆପଣ ଚାହିଁଲେ ହବ, ସାର୍ ମାନେ ଚାହିଁଲେ ଏବେ ସମସ୍ତେ ଚାହିଁଲେ ହବ।
କରୁଛନ୍ତି କଣ?
ମୁଁ ସେ ମେସରେ କାମ କରୁଛି, ରୋଷେଇ ଇଏରେ ଥିଲି।
କିଏ ରହୁଥିଲା? କିଏ ପ୍ରଥମ କିଏ ରହୁଥିଲା?
ମୁଁ ରହୁଥିଲି ପାଞ୍ଚ, ସ୍ୱାମୀ ଚାଲିଗଲା ପରେ ମୁଁ କାମ କରୁଥିଲି।
କେତେ ବର୍ଷ ହେଲା ରହିଲେଣି?
5 ବର୍ଷ ହେଲାଣି।
କିଏ ଆଣିକି ରଖିଥିଲା ଆପଣଙ୍କୁ ଏଠି ଗୋଟେ ରହିବାକୁ?
କୋଉଠି? ନା, ମେସରେ ମୁଁ ରହିଥିଲି, ବୁଝାବୁଝି କରି। ମତେ ମେସରେ କେହି ମୁଁ ସାର୍, ମ୍ୟାଡାମ, ମୁଁ ରହିଥିଲି ବୁଝି।
ନାଇଁ, ଏଠି କିଏ? ନିଜ କ୍ୱାର୍ଟରରେ?
ମୁଁ ନାଇଁ, ଭଙ୍ଗା ହେଇଥିଲା, କବାଟ ଫବାଟ କିଛି ନଥିଲା, ମୁଁ ଆସି ରହିଥିଲି
ନାଇଁ, ଆପଣଙ୍କୁ ଲାଗିଲାନି କି ଏଇଟା ସରକାରଙ୍କର? ଆମେ ତ ବିନା ଅନୁମତିରେ ଅନୁମତି ନେଇଥିଲେ?
ସାର୍, ଜାଣି ହଁ, ମୁଁ ଜାଣିଛି ମ୍ୟାଡାମ। ନାଇଁ ନା ମ୍ୟାଡାମ, ମୁଁ ସେ ଅନୁମତି ନା, ଭଙ୍ଗା ହେଇଥିଲା ବୋଲି ଆସି ରହିଥିଲି।
କାହାକୁ କିଏ ଭଡା ଲଗେଇଥିଲେ, କାହାକୁ ପଇସା ଦଉଥିଲେ
ସ୍ୱାମୀ ନାଇଁ। ନାଇଁ ନାଇଁ ମ୍ୟାଡାମ, ନା, କାହାକୁ ଭଡା ଦେଇନି, କାହାକୁ ଦେଇନି।
ହଁ ବା, କି ପୁରୁଣା
ନା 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 ନା, କାହାକୁ ଭଡା ଦେଇନି ମୁଁ। କବାଟ ଫବାଟ କିଛି ନଥିଲା, ମୁଁ ଆଣି କବାଟ ଲଗେଇକି ବି ରହିଛି। ପଚାରନ୍ତି, ସେ କହିବେ କବାଟ ଲଗେଇ ମୁଁ ରହିଛି।
ସରକାରୀ କ୍ୱାର୍ଟରରେ ଆପଣ କାହିଁକି କବାଟ ଲଗାଉଥିଲେ? ସେଇ ପଇସାରେ ଆପଣ ତ ବାହାରେ ଭଡା
ସାର୍, ମୋର ତ ଦବାର ସକ୍ଷମ ନଥିଲା। ମତେ ଥିଲେ ନା ରୋଜଗାର, ମୁଁ ଦେଇଥାନ୍ତି। ମୋର ସକ୍ଷମ ମୁଁ ଏଇଟା ମୋ ସ୍ୱାମୀ ସେ ରହିଥିଲେ ବୋଲି
ଘର କୋଉଠି?
ଆପଣଙ୍କ ପ୍ରପର ଘର କୋଉଠି?
କଣ୍ଟିଲ ନୀଳମାଧବ।
ସେଠି ନ ରହି ଏଠି କାଇଁ ଆସି ରହିଲେ?
ବାହାର ଜାଗାରେ ଏଇଠି କାମ କରିକି ରହୁଥିଲୁ, ଚଳୁଥିଲୁ, ଆଉ କେମିତି ଆଉ କଣ କରିବୁ?
ତ କାମ କରୁଥିଲେ ତ ତାହେଲେ ଭଡା ନେଇକି ରହିବେ ନା। ସମସ୍ତେ କଣ ସରକାରୀ କ୍ୱାର୍ଟର ମାଡି
ନାଇଁ ସାର୍, ସେଇଟା ମ୍ୟାଡାମ ଭୁଲ। କିନ୍ତୁ ସମସ୍ତେ ରହିଛନ୍ତି ହେଲେ ଆମେ ରହିନୁ। ସମସ୍ତେ ରହିବାରୁ ଆମେ ରହିଲୁ।
କେତେ ଲୋକ ରହୁଛନ୍ତି?
କେତେ ଲୋକ ରହିଥିଲେ? 200-300 ଲୋକ ରହିଥିଲେ। ଆମେ ଦେଖିକି ରହିଲୁ। ଆମେ ବି ଭଡା ଦେଇକି ରହୁଛୁ। ଯେମିତି ଲୋକ ରହିଲେ, ଆମେ ରହିଲୁ। ସମସ୍ତେ ରହୁଛେ। ଲୋକ ଗୋଟେ ଗୋଟେ ଘର, ତିନି ତିନିଟା ଘର ବି ଲୋକ ଏଠି ରହିଛନ୍ତି ନେଇକି।
ଆପଣଙ୍କୁ ତ ମ୍ୟାଡାମ ନୋଟିସ ହବଣି?
ନୋଟିସ ପରଦିନ ହେଲା, ନୋଟିସ ପରଦିନ ହେଲା। ମୁଁ ହଷ୍ଟେଲ ଆଇଲି, ନୋଟିସ ହେଇଥିଲା ପରଦିନ, ଚିରା ହେଇଗଲା। ପୁଣି କାଲି ଯେତେବେଳେ ହେଲା, ସେଠୁ ମୁଁ ସେଠୁ ଜିନିଷ ପତ୍ର ବାହାର କଲି। ମତେ କେହି ନାହାନ୍ତି, ମୁଁ ଏକୁଟିଆ ଗୋଟେ ଗୋଟେ ଜିନିଷ ବାହାର କଲି। ହଷ୍ଟେଲକୁ ଯାଇଥିଲି, ଜିନିଷ ମତେ କେହି ନାହାନ୍ତି, ମୁଁ ନେଇ ଲୋକ, ମୁଁ ଆଉ କଣ କରିବି? ମୋର ସାହସ ଅଛି ନା କଣ?
ନିଶ୍ଚିତ ଭାବରେ ଆପଣ ଦେଖ
ଜଣଙ୍କର ଚାକିରି ଅଛି, ଆଉ ଦି ଜଣଙ୍କର ଚାକିରି ବାକିରି କିଛି ନାହିଁ। ହେଲେ ସେମାନେ ବି ଭଡା ରହୁଛନ୍ତି, ଭଡା ରହୁଛନ୍ତି। ହେଲେ ସିଏ ତାଙ୍କ ମାଲିକ ଯେହେତୁ ମୁଁ କହିବା କାରଣ, ମାଲିକ ଯେହେତୁ ତାର ରିଟାୟାର୍ଡ ହେଇସାରିଲାନି, ସେଠୁ ରିଟାୟାର୍ଡ ହେଇସାରିଲାନି, ସେ ତ ତା ପେନସନ, ହଁ, ରିଟାୟାର୍ଡ ହେଇସାରିଲାନି, ସେ କେମିତି ଭଡା ଦଉଛି ଏଠି?
ପଇସା ଦଉଛନ୍ତି?
ଯଦି ଭଡା ଦେଲା, ମାନେ ରିଟାୟାର୍ଡ କୁ ରିଟାୟାର୍ଡ ପଇସା ପାଇକିନା, ପୁଣି ଭଡା ପଇସା ପାଇନା, ମାନେ ସିଏ ହେଇଯିବ ମାନେ ପଇସା ବାଲା ଲୋକ ବୋଲି ତାକୁ ନିଆ ଅଛି। ଆମେ ଗରିବ ଲୋକ, ଖଟି ଖାଇବା ଲୋକ ବୋଲି ଆମକୁ ନିଆ ନାହିଁ।
ତାକୁ ବି ନ୍ୟାୟ ନବା କଥା ନୁହେଁ।
କାଇଁ ନଉଛନ୍ତି?
କିଏ ତା ନାଁଟା ନା କହୁନାହାନ୍ତି, କିଏ ସେ ଲୋକ ଯିଏ ଭଡା ଦଉଥିଲା?
ଯିଏ ଭଡା ଦେଲା, ସିଏ ବା ସେ କହିଲେ ବା ମତେ 8ଟା ହବ, ମୁଁ କାମ କରିଯାଉଛି ଆଜ୍ଞା, ରାତି ଅଧ ପାହାନ୍ତାରେ କାମ କରିଯାଉଛି, ଲେଡିଜ ମଣିଷ, ମୁଁ କାମ କରିଯାଉଛି ଆଜ୍ଞା। ସେମାନେ ସବୁ ଦଉଛି, କିଏ କହୁଛି ଆମେ 5000, କିଏ 2000, 3000, କିଏ ଏମିତି କଣ କେତେ ଦଉଛି, ତାଙ୍କ ଭିତରେ ସେ ଖେଳ ଚାଲୁଛି। ଆମେ କିନ୍ତୁ ଆଜ୍ଞା ଖେଳ ବିଷୟରେ କହିଲେ ହଁ, ଇଲେକ୍ଟ୍ରିକ ବିଲ୍ ଆମେ ସେମାନେ ଦଉତେ ନଉତେ ସେମାନେ ଜାଣିଥିବେ।
ଇଲେକ୍ଟ୍ରିକ ବିଲ୍ ଦଉଥିଲେ ନା?
ଆସନ୍ତି ଇଲେକ୍ଟ୍ରିକ ବିଲ୍ ଆମେ ଯୋଉ ଯୋଉ ଇଏ କଣ କହନ୍ତି, ଯୋଉ ନାଇଁ ମ, ନାଇଁ ନାଇଁ, ଏଇ ଯୋଉ ଆସନ୍ତି
କିଏ ଆସନ୍ତି ମ୍ୟାଡାମ?
ଲାଇନମ୍ୟାନ।
ଇଏ ବିଶ୍ୱକର୍ମା ବେଳକୁ ଆସିଲେ ଆମେ ଯାହା ଯେତିକି ଦଉ, ଆଉ ତା ବେଳକୁ ଆମେ କିଛି ଦିଆ ହଁ, ହେତିକି, ନହେଲେ ଆମେ କିଛି ଦିଆ ହେତେ କରୁନୁ।
ବର୍ଷିକିଆ?
ଏଠି ତ କେହି ଦଉନାହାନ୍ତି, ଆମେ କେମିତି ଦବୁ? ଏଠି କେହି ଦଉନାହାନ୍ତି। ସତ ଆପଣ ଯୋଉଟା କହିଲେ, ସରକାରୀ କ୍ୱାର୍ଟର ସମସ୍ତେ ବାଣୀ ବିହାର ସରକାରୀ କ୍ୱାର୍ଟର ସମସ୍ତେ ମାଡି ବସିଛନ୍ତି ଆଜ୍ଞା। ମୁଁ ଏକେ ମାଡି ବସିନି, ବାଣୀ ବିହାର ଅଲ୍ ଟୋଟାଲ ସମସ୍ତେ ମାଡି ବସିଛନ୍ତି। ମୁଁ ବି ସିରିଜ ଟିକେ ହାତ ଜନା କହୁଛି, ନିଆଁ ସମସ୍ତଙ୍କୁ ନାଇଁ କର। ଏଇ ଏନ୍ଏଫ ରେ କିଛି ନିଆ ହଉନି।
ମୁଁ ସତ କଥା କହୁଛି, ଆପଣ ଯାହା ବି ମତେ ତ କହିବେ, ମୁଁ ସବୁଠିକି ଯିବାକୁ ରାଜି ଅଛି। ଏନ୍ଏଫ ରେ କିଛି ନିଆ ହଉନି, ସବୁ ପଇସାରେ ଖେଳ ଚାଲୁଛି। ନୋଟିସ ଦି ଦି ଥର ଚିରା ହେଲା, ନା ଚେଞ୍ଜ ଦି ଦି ଥର ଚେଞ୍ଜ ହେଲା।
କେବେ ନୋଟିସ ଲାଗିଥିଲା?
ନୋଟିସ ଲାଗିଥିଲା 9 ତାରିଖ 5ଟା ବେଳକୁ ଥରେ, କାଲି ପୁଣି 10 ତାରିଖ 5ଟା ବେଳକୁ ଥରେ। କଣ ପାଇଁ? ପୁଣି ନମ୍ବର ଚେଞ୍ଜ ହେଇଗଲା। ଯୋଉ ନମ୍ବର ପଡିନଥିଲା ହେଇ ନମ୍ବର ପଡିଲା, ଯୋଉ ନମ୍ବର ପଡିନଥିଲା ହେଇ ନମ୍ବର କଟିଗଲା। କଣ ପାଇଁ? ତାମାନେ ଏଇଟା ଇଲିଗାଲ ଚାଲୁଛି ନା ନାଇଁ, ଆପଣ ନିଜେ ଭାବନ୍ତୁ।
ନୋଟିସ ଆପଣ ମାନେ ଚିରିଲେ ନା?
ନା, ଏଠିକାର ନୋଟିସ ଏଇ କହିଲି ପରା, ରାତି 2ଟା 3ଟା ଯାକେ ଗପିବେ। ଯୋଉମାନେ ରାତି 2ଟା 3ଟା ଯାକେ ଗପୁଛି, ସେମାନେ ହିଁ ନୋଟିସ ଚିରିଥିବେ ଆଜ୍ଞା। ଆମେ ତ ଖଟିକି ଆମର ଆଇଲୁ, 5ଟାରୁ ଖାଇକିନା ଶୋଇଲୁ। ଆମେ ତ ନୋଟିସ ଟିକେ ଦେଖିଲୁ, କହିଲୁ ହଁ, ଆମେ ଆମର ସୁବିଧା ଦେଖିନା ଯିବୁ। ରାତି 2ଟା 3ଟା ଯାକେ ଖେଳ କରନା, କଥାବାର୍ତ୍ତା ହେଇନା ଆଜ୍ଞା। ଏମିତି ସବୁ ଚିରାଚୁରି କଲେ, ଏମିତି ସବୁ ଖେଳ କଲେ, ପଇସା ଦେଇକିନା ସେ ତାଙ୍କର ରହିଲେ।
ରହୁଛନ୍ତି ଲିଗାଲ?
ନାଇଁ, ସମସ୍ତେ ରହୁଥିଲେ ଲିଗାଲ, ମୁଁ ସେ କଥା କହୁନି ଆଜ୍ଞା। ନିଆ ସମସ୍ତେ ନାଇଁ କର ବୋଲି ମୁଁ ହାତ ହାତ ଯୋଡ଼ିକିରି ବାର ବାର କହୁଛି। କିନ୍ତୁ ଯୋଉମାନେ ଚାକିରି କରୁଛନ୍ତି, ତାଙ୍କୁ ବି ରେଜିଷ୍ଟର କିଣି ଦି ଦିଟା କ୍ୱାର୍ଟର ଦଉଛି, ତିନି ତିନିଟା କ୍ୱାର୍ଟର କେମିତି ଦଉଛନ୍ତି? ଜଣେ ପଥର ବନ୍ଦର ରହିବ, ଜଣେ ଘରେ ନିଜେ ପୁଅ ବୋହୂକୁ ରହିବ, ଜଣେ ଝିଅ ଜଣକି ଧନ ରହିବ। କଣ ପାଇଁ? ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କଣ ତାକୁ କଣ ନିଆ ଅଛି? ଆମେ କାମ ପାଇଁ ଟିକେ ମୂଲିଆ କାମ କରୁଥିଲୁ, ଆମକୁ ନିଆ ନାହିଁ?
ତା ପାଇଁ କ୍ୱାର୍ଟର।
ହଁ, ହେଲେ ବି ଯିଏ କାମ କରିବ ତା ପାଇଁ କେବଳ ଗୋଟିଏ କ୍ୱାର୍ଟର ସଂସାରରେ ଦିଅନ୍ତି। ମିକ୍ସ ରେଜିଷ୍ଟର ଗୋଟିଏ ଦବ, ଏମିତି ଦି ଦିଟା ଦବନି। ଦି ଦିଟା ଦବ।
ରହୁଛନ୍ତି?
ହଁ, ରହୁଛନ୍ତି। ନା କହିଲେ ମୋ ପ୍ରତି ଆଞ୍ଚ ହବ ଆଜ୍ଞା, ନା କହିଲେ ମୋ ପ୍ରତି ଆଞ୍ଚ ହବ।
ନାଇଁ, ଏଇଟା 10 ନମ୍ବର ଲେନ୍। କିନ୍ତୁ ଯଦି 12ଟା କ୍ୱାର୍ଟର ଅଛି, ଦି ଜଣ ଚାକିରି କରୁଛନ୍ତି, ଆଉ ଯୋଉ 10 ଜଣ ଅଛନ୍ତି, ସେ କଣ ପଇସା ଦେଇକିନି ରହୁଛନ୍ତି? ପଇସା କେହି ଦଉନାହାନ୍ତି। ସମସ୍ତେ ଏଠି ସାର୍ ମାଗଣା ରହୁଛନ୍ତି। ଯଦି ମାଗଣା ରହୁଛି, ଆମେ ବି ମାଗଣା ରହିଛୁ। ଏଇଠି 2 ବର୍ଷ ହେଲା ସାର୍ ରହିଲୁନି। 2 ବର୍ଷ ବି ଆମେ ଦଶହରା ଚାନ୍ଦା ଦଉଛୁ, ବିଶ୍ୱକର୍ମା ପୂଜା ବି। ଆମର ଯୋଉ କମିଟି, ଦୁର୍ଗା ପୂଜା ଯୋଉ କମିଟି କରିଛନ୍ତି, ତାଙ୍କର ବି ଆମେ ଲିଷ୍ଟ ରଖିଛୁ, ଚାନ୍ଦା ବି ଦଉଛୁ ହେଲା। କିନ୍ତୁ ଚାନ୍ଦା ଦେଲା ପରେ ଏବେ ଯୋଉ ହଷ୍ଟେଲର ପ୍ଲାନ୍ ହେଇଛି, ସମସ୍ତଙ୍କୁ ବାହାର କରୁଛନ୍ତି। ତାହେଲେ ଆମେ ଯୋଉ ଭଡା ଦଉନୁ ବୋଲି ଏଇ ନମ୍ବରଟା ଆଇଲା, ଆଉ ଯୋଉ 8 ଜଣ ରହିଲେ, ତାଙ୍କ ମାନଙ୍କୁ କଣ ପାଇଁ ବାହାରିଲା?
ସେମାନେ ଭଡା ଦଉଥିବେ?
ଭଡା ଦଉନାହାନ୍ତି, କେହି ଭଡା ଦଉନାହାନ୍ତି ଏଠି।
କେହି ଭଡା ଦଉନାହାନ୍ତି।
ଆମେ ଏଠି ଯୋଉ ନାୟକ ବାବୁ ଥିଲେ, ସେ ନଷ୍ଟ ହେଇଗଲେ। ନାୟକ ବାବୁ ଏଇ ବାଣୀବିହାରରେ ଚାକିରି କରୁଥିଲେ। ହଁ, ସେ ରିଟାୟାର୍ଡ ସିଏ ହେଇଗଲାଣି, ତାଙ୍କ ରିଟାୟାର୍ଡ ଆମେ କହିପାରିବୁନି।
ତାଙ୍କର ଅଧିକାର ତ ଏଇ ବିଲ୍ଡିଂ ସରିଯାଇଥିବ।
ସରିଯାଇ ଶୁଣନ୍ତୁ, ସେମାନେ ଚାବି ତାଙ୍କ ପାଖରେ ଥିଲା, ରୁମ ର ଚାବି। ଏବାର ତାଙ୍କ ନାଁରେ ଆନାଉନ୍ସମେଣ୍ଟ ହେଇଛି କି ନ ହେଇଛି ଆମେ ଜାଣିନୁ। କିନ୍ତୁ ସେ ଆମକୁ କହିଲେ ଯେ ନାଇଁ, ଘରଟା ମୋର ଫାଙ୍କା ଅଛି, ତମେ ରୁହ। ଆମେ ଭଡା ଦେଲୁ।
ତାଙ୍କର ରିଲେଟିଭସ୍?
ନାଇଁ, ରିଲେଟିଭ ନାଇଁ। ଆମେ ରଙ୍ଗ କାମ କରୁଛୁ ବାଣୀବିହାର ଗୋଟାକ କ୍ୟାମ୍ପସରେ। ମୁଁ ରଙ୍ଗ କାମ କରୁଥିଲି। ସାର୍ଙ୍କ ସାଙ୍ଗରେ ଚିହ୍ନା, ସେଇ ସାର୍ଙ୍କ ସାଙ୍ଗରେ ଚିହ୍ନା, ଏମିତି କହୁ। ନାଇଁ, ସେଟା ଆମେ ସାର୍ କହିପାରିବୁନି। କଣ ନା ଆମେ ତ ରଙ୍ଗ ମୂଲିଆ ଲୋକ, ଆମେ କେମିତି ଜାଣିପାରିବୁ ସେ କୋଉ ଚାକିରି?
ସମସ୍ତଙ୍କୁ ଖାଲି କରାଯାଉଛି ତ?
ସମସ୍ତଙ୍କୁ ନାହିଁ ସାର୍। ଏଇଥିରୁ ଜମା ଚାରି ଜଣଙ୍କୁ ଖାଲି କରୁଛନ୍ତି, ଚାରି ପାଞ୍ଚ ଜଣ ଜମା ଖାଲି ହଉଛନ୍ତି, ଆଉ ସମସ୍ତେ ଅଛନ୍ତି।
କାହିଁକି ଆଉ ସମସ୍ତେ?
ଯଦି ସେମାନେ ଯଦି ଅଛନ୍ତି, ତାଙ୍କର ଦେଖନ୍ତୁ, ତାଙ୍କର ସବୁ ଆଇଡେଣ୍ଟି କାର୍ଡ ଦେଖନ୍ତୁ, ସିଏ ପଇସା ଦଉଛନ୍ତି କି ନାହିଁ, ସିଏ ଇଲେକ୍ଟ୍ରିକ ବିଲ୍ ଦଉଛନ୍ତି କି ନାହିଁ ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ ସେମାନେ ମାଗଣା ରହୁଛନ୍ତି କି ଆମେ ମାଗଣାରେ ଥିଲୁ। ଏବାର ଆପଣ ସେଇଟା ଜାଣିପାରିବେ। ଆମର ବି ବିସି ରେଜିଷ୍ଟରକୁ ଅନୁରୋଧ, ଆମକୁ ଯେମିତି ବାହାର କରୁଛନ୍ତି, ତାଙ୍କ ମାନଙ୍କୁ ସେଇଭଳିଆ ବାହାର କରନ୍ତୁ। କଣ ପାଇଁ ନା ପଇସା କେହି ଏଡେ ଦଉନାହାନ୍ତି। କେବଳ ଯୋଉ ଦି ଜଣ ଚାକିରି, ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କଟୁଛି। ଆଉ ଯୋଉମାନେ ପଇସା ଦଉଛନ୍ତି, ତାଙ୍କ ନାଁଟା ଜାଣନ୍ତୁ ଯେ ସେ କଣ ପାଇଁ ପଇସା ନଉଛନ୍ତି। ବାସ୍, ସେଇ 10 ଜଣଙ୍କୁ ଆମର ବାହାରିବା ଦରକାର। ଆପଣ ବି ନିଜେ ନ୍ୟୁଜରେ ଦେଖୁଛନ୍ତି, ଭଡାଟିଆ ଯେତେ ବାହାରିବେ, ବସ୍ତି ଭାଙ୍ଗା ହବ। ତାହେଲେ ଭଡାଟିଆ ମାନଙ୍କୁ କଣ ପାଇଁ ବାହାକେଇବେନି? ପାତ୍ର ଅନ୍ତର କରାଯାଉଛି ଏଠି ସାରା, ବିଜନେସ ଟାଇପ ର କାମ କରାହଉଛି। ଯାହାର ପଇସା ଯିଏ ଦେଇଦେଲା, ତା ଆଡେ ଖେଳ କରୁଛନ୍ତି। ଆମେ ଗରିବ ଲୋକ, ଆମେ ପଇସା ଦେଇପାରୁନୁ, ଆମ ଆଡେ କୁଆଡେ ଖେଳ କରିବେ? ଆମକୁ ବାହାକେଇବେ। ଆମେ ହିସାବ କରନ୍ତୁ, ସକାଳୁ ମାନେ ଖାଇନୁ ପିଇନୁ, ଆମ ଜିନିଷ ପତ୍ର କେମିତି ପକା ହେଇଛି, ଛାତ ଉପରେ ଗଦେଇଛୁ। ଆଗରୁ ନୋଟିସ ଦିଆ ହେଇନଥିଲା, କେବଳ 9 ତାରିଖ ଦିନ ସନ୍ଧ୍ୟା ବେଳକୁ ନୋଟିସ ଦେଇଥିଲେ।
ଏଠି ଆଜ୍ଞା ରାଜନୀତି ଚାଲିଛି। ରାଜନୀତି ଆଜ୍ଞା ଏଠି ଚାଲିଛି। ମୁଁ ଏଠି ଆଜ୍ଞା ରହୁ, ସମସ୍ତେ ରହୁଛନ୍ତି ଯେହେତୁ ଭିଗିନ୍ସ କ୍ୱାର୍ଟରରେ। ମତେ ଆମ ବାବୁ ଯେହେତୁ କାମ କରୁଥିଲେ ନାୟକ ସାର୍ଙ୍କର, ସେ ସାର୍ ନଷ୍ଟ ହେଇସାରିଲେନି। ଯେହେତୁ ଆମ ବାବୁ କାମ କରୁଥିଲେ, ସାର୍ କହିଲେ ଯେ ସମସ୍ତେ ବାଣୀ ବିହାରରେ ତ ମାଡି ବସୁନାହାନ୍ତି, ତମେ କାହିଁ ଏତେ କାଉଲୁ ବାଉଲୁ ହେଇକିରି ଘର ଖୋଜୁଛ? ଏଇଠି ରହିଥାଅ, ଯେତେବେଳେ କ୍ୱାର୍ଟର ମିଳିବ ତମେ ଯିବ, ମାନେ ଘର ହଁ।
ଆପଣ କାମ ମଧ୍ୟ କରୁଥିଲେ ରଙ୍ଗ କାମ?
ମୁଁ ବାବୁଙ୍କ ସାଙ୍ଗରେ ରଙ୍ଗ କାମ କରେ, ବାବୁ କାମ କରନ୍ତି, ମୁଁ ତାଙ୍କ ସାଙ୍ଗରେ କାମ କରେ, ଏମିତି ସବୁ କାମ କରେ ଆଜ୍ଞା। ମୁଁ 2 ବର୍ଷ ହେଲାଣି ରହିଲୁନି। କିନ୍ତୁ ଆଜ୍ଞା ଏଇଠି 12ଟି କ୍ୱାର୍ଟରରୁ ନ୍ୟାୟଟା କାହାକୁ କାହାକୁ ଆପଣ ଦେଲେ? ଯଦି ଆପଣ ନ୍ୟାୟ ଦଉତି, କାହା କାହାକୁ ନ୍ୟାୟ ଦେଲେ? ନ୍ୟାୟ କାହାକୁ ଦେଲେନି ଯେ କେବଳ ଦେଲେ ଆମେ ଯେହେତୁ ଯୋଉମାନେ ଆମେ କାମ କରୁଛୁ ମୂଲିଆ ଲୋକମାନେ, ଆଉ ତ କାହାକୁ ଦେଲେନି। ଆଉ ଯୋଉମାନେ ପଇସା ଦେଲେ ଆପଣଙ୍କୁ ରାତି ରାତି, ଆପଣ ତାଙ୍କ ମୁହଁ ବନ୍ଦ ହଁ, ଲାଇନ ବିଲ୍ ଆମେ ଦଉଥିଲୁ, ମଝିରେ ମଝିରେ ଯାହା ଆସନ୍ତି।
ଲାଇନ ବିଲ୍, ପାଣି ବିଲ୍ ଆପଣ ବାନ୍ଧୁଥିଲେ?
ଆଉ ପାଣି ବିଲ୍ ଆମେ ଦେଉନୁ।
ପୂଜା ପର୍ବ ହେଲେ?
ପୂଜା ପର୍ବ ହେଲେ ଯେମିତି ଯାହା ଯେତିକି ଡିମାଣ୍ଡ କରେ ସେତିକି ଦଉ। ପୂଜା ପର୍ବରେ ଆମେ କେବେ ଖିଲାପ କରିନୁ।
ଯଦି ବର୍ତ୍ତମାନ ଅର୍ଡର ଆସିଛି ଖାଲି କରିବା ପାଇଁ, ଆପଣଙ୍କର ବାପା ସମ୍ପତ୍ତି ନୁହଁ।
ନା।
ଆପଣ ଖାଲି କରିବେ।
ଖାଲି କରିବି।
ତାହେଲେ କାହିଁକି ଜଣକୁ ଖାଲି କରିବାକୁ ଜଣକୁ ରଖାଯାଉଛି?
ସେଇଟା ମୋ କହିବା କଥା ଆଜ୍ଞା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କଣ କରୁଛି, କହିବା କଥା ନ୍ୟାୟଟା ସମସ୍ତଙ୍କୁ ନାଇଁ କର। ଏଇଟା ଯେହେତୁ ଭିଗିନ୍ସ କ୍ୱାର୍ଟର, ଏଇଟା କୋଉ ଇଏ କ୍ୱାର୍ଟର ନୁହଁ। ଏଇ କ୍ୱାର୍ଟର ଭାଙ୍ଗିବା ପାଇଁ ଏଇଟା କୋଉ କାଳ ଆଗରେ ଯୋଜନା ଚାଲିଛି, ହେଲେ ଭଙ୍ଗା ହେଇନି। ଯଦି ଭଙ୍ଗା ହେଇନି, ଯଦି ସମସ୍ତେ ମାଗଣା ରହୁଛନ୍ତି, ଆମେ ବି ରହିଲୁ ମାଗଣା। ଚାକିରିଆ ଲୋକ ବି ସେଇ ରହିଲେ, ମାନେ କାମ କରିବା ଲୋକ ବି ସେଇ ରହିଲେ, ସମସ୍ତେ ତ ଆମେ ରହିଲେ ଏକା ସାଙ୍ଗରେ। କିନ୍ତୁ ଆମ ମାନଙ୍କ ସାଙ୍ଗରେ ତମେ କଣ ପାଇଁ ଲାଗିଲ? ଆମେ ତମକୁ କେବେ ମାଗିଛୁ ନା ତମକୁ କେବେ କହିଛୁ? ଆଉ ଯୋଉମାନେ ଚାକିରି ବାକିରି କରୁଛୁ, କିଛି କହିଛୁ ନା କିଛି କହିନୁ? କିଛି ତ ତମକୁ କହିନୁ। ଯେ ଯେ ବାଟରେ ଯେ ଯେ କର୍ମ କରିନାଇଲ। ତମେ ଯେହେତୁ ନୋଟିସ ମାନେ 9 ତାରିଖରେ ଗଲ, ଆମେ ଦେଖିଲୁ ଯୋଉଠି ଯା ନୋଟିସ ଦିନ ଜମା 6ଟି ଘର ଥିଲା। 6ଟି ଘର ନା ବାଦଲ? 6ଟି ଘର ନା? 6ଟି ଘର ଥିଲା। ତାପରଠୁ ଆଉ ପୁଣି ରାତି ରାତି ଗଲେ ଯେ ତାକୁ ବ୍ରସ ମାରିନା ନୋଟିସ ଚିପି ଦେଲେ। ଆମେ କହିଲୁ ଆମମାନଙ୍କ ଘର ତ ଯୋଉଠିକି ଯା ଯେମିତି ଇଏ ଥିଲା, ଆମେ ଠିକ ଅଛି ବାହାରି ପଡୁ ଏମିତି ଭାବିକିନା ଆମେ କହିଲୁ ଠିକ ଅଛି, ଆମେ ବାହାରିବା। ପୁଣି 10 ତାରିଖ ଦିନ ପୁଣି ତାକୁ ନୋଟିସ ଚିପି ଦେଲେ। ରାତି ରାତି 2ଟା 3ଟା ଜାଗା ଆଜ୍ଞା ଗପିଲେ ଲୋକ ଏଠି। ଯୋଉମାନେ ସବୁ ଯେମିତି ରହିଛନ୍ତି ଏବେ ଆମମାନଙ୍କୁ କାଢିଦେନା, ଯୋଉମାନେ ଅଛନ୍ତି।
ବାବୁ ମାନଙ୍କର ଯିଏ ହାତ ପାହାନ୍ତିଆ ଅଛନ୍ତି, ସେମାନେ ରହିଛନ୍ତି।
ହଁ, ବାବୁ ମାନଙ୍କ ସାଙ୍ଗରେ ଯୋଉମାନେ ହାତ ଅଛି, ଯୋଉମାନଙ୍କର ପଇସା ଦେଇକିରି ଖେଳ କରୁନ୍ତି, ସେମାନେ ଅଛନ୍ତି। ଆଉ ଆମେ ଗରିବ ମାନେ କାଉଲୁ ବାଉଲୁ ହେଲୁ ଆଜ୍ଞା, ଗଛ ମୁଛରେ ଜାନା ରହିବୁ, ଆଉ କଣ କରିବୁ ଆଜ୍ଞା?
ଆଉ ନିଶ୍ଚିତ ରୂପେ ଦେଖୁଥିବେ ଯେ କ୍ୱାର୍ଟର ଖାଲି।